ସ୍କାମ୍ ଏଇଟା ଆମର ବି ସ୍କାମ୍ ଯେ ପାଣି ଛଡ଼ା ହେଇଛି ହେଲା। ଠିକ୍ ଅଛି, ପାଣି ଛଡ଼ା ହେଇଗଲା। ବେଲପତ୍ର ଗୋଟେ ଦୁଇଟା ପଡ଼ିଗଲେ ହେଇଗଲା ପୂଜା। ଏଇଟା କିନ୍ତୁ ଦେଇ ଭୁଲ ହେଇଗଲା, ବୋଉ ତା ଦେହରେ କାଟି ପାରୁନି। ବୋଉ ପନିକି ଦେଇଥିଲେ ବଢ଼ିଆ ହେଇଥାନ୍ତା।
ଟିକେ ଔଷଧ ଦିଅ, ମୋ ପେଟ କଣ ହେଇଗଲା।
ନନା ଠିକ ଗାଡ଼ି ଧରି ବାହାରିଥିଲେ, ମୁଁ ପହଞ୍ଚିଲି। ଆଉ ତମେ କହୁଥିଲ କ'ଣ ବା?
ଓଦା ହନା, ଛତା ଧରିକିରି ଚଳପ୍ରଚଳ।
ଓଦା ହେବି ନାହିଁ, ଛତା ଧରି ଚଳପ୍ରଚଳ ହେବି। ସେଇଠୁ ତମେ ଯୋଉ ହଉଥିଲ
ମୁଁ ଭୋଗୁଛି।
ଭୋଗୁଛ ଏଇଖିଣା। ସେଇଠୁ ସେ ମତେ ମିଛରେ କହୁଥିଲେ ଯେ କି ମାଙ୍କଡ଼ ମୁତିଲାରୁ ଇଏ ହେଇଯାଉଥିଲା।
ନାଇଁ ନାଇଁ, ମାଙ୍କଡ଼ ମୁତିଥିଲା।
ଯେମିତି କରିବ ସେମିତି ଭରିବ। ଇଏ ଗୋଟେ ଇଏ ଦେଅ।
ହୁଁ।
ବୁଝୁଛି।
ମତେ ଜର ହେଇଛି, ମୁଁ ଓଦା ହଉଥିଲି ପାଣିରେ, ନା ରେନକୋଟ ନଉଥିଲି ନା ଛତା। ମତେ ଜର ହେଇଛି, ମୋ ଦେହ କଣ ହେଇଯାଉଛି। ଟିକେ ଔଷଧ ଦିଅ, ମୋ ପେଟ କଣ ହେଇଗଲା।
ଦେଖିଲ ସତ କ'ଣ? ଇପି ଆଣିବି ଟି? ଯାଉଛି ମୁଁ, ଇପି ନେଇକି ଆସିକି ଯାଉଛି।
ଆଉ ଗୋଟାକୁ ଦେଖୁନୁ, ତା ବୋପା ଯାଉଛି ଦୌଡ଼ିକିରି।
ଆମ ଘରେ ଏଇଖିଣା ସମସ୍ତ ଏ ଦି ଜଣ, ମତେ ଥଣ୍ଡା ଆଗ ହେଇଥିଲା, ଥଣ୍ଡା ମୋ ଛାଡ଼ି ବି ଗଲାଣି। ଏ ଦି ଜଣଙ୍କୁ ଏଖଣା ଜ୍ୱର ଥଣ୍ଡା।
ଗ୍ୟାସ।
ମେନ୍ ନାଟର ଗୋବର୍ଦ୍ଧନ ଏଇ ଯେ ଖଟ ଉପରେ ଶୋଇଛନ୍ତି ବାପା।
ତାଙ୍କୁ କହିଲି।
ଆଉ ବର୍ଷା ହବା ଯିବ ଚାଲୁନ।
କହିଲି ସେଦିନ, ସେଇଦିନ ଠାରୁ ତ ବାହାରିଛି ଆଉ ସେଇଦିନ ଠାରୁ।
ମୁଁ ଯାଇ ପିବି ନେଇକି ଆସେ, ଆଉ ଖାଇବାକୁ କରିଦିଏ। ଭାଇ, ନନା ନାହାନ୍ତି। ମୁଁ ଯାଇ ମନ୍ଦିରରୁ ଦେଖିକି ଆସିଲିଣି, ନନା ନାହାନ୍ତି। ଟିକେ ମୋର ଲେଟ୍ ହେଇଯାଇ, 10:30 11ଟା ପାଖାପାଖି ନନା ପଳେଇଛନ୍ତି। ଯଦି ମୁଁ ଏଖିଣା ଘରକୁ ଭୋଗ ନ କରିକି ନେଇକି ଗଲି, ବୁଝିପାରୁଛ ମୋ ସାଙ୍ଗରେ କ'ଣ ସ୍କାମ୍ ହେବ? ମୋତେ ମାଡ଼ ପଡ଼ିବ, ମାମା ଘରିକା ଶୋଧିବେ। ଭଗବାନ କ୍ଷମା କର, ମୁଁ ମାମା ଘରିକା ଡରିକି ଏ ଜିନିଷଟା କରୁଛି। ଆଗରୁ ଦୁଇ ତିନି ଥର କରିଛି, କିନ୍ତୁ ଏଇଟା ଅନ୍ କ୍ୟାମେରା କରୁଛି। ପ୍ରଭୁ କ୍ଷମା କର, କ୍ଷମା। ସ୍କାମ୍ ହେଇଗଲା ଏଇଠି। ପାଦୁକ ଫାଦୁକ ନାହିଁ, କ'ଣ କରିବି ଦେଖିବି। କିଏ ଯଦି ଦେଖିଦେଲା ଭାଇ, ଗଲା ମୋ ଇଜ୍ଜତ ମୋ ଚାଲିଯିବ। ମୁଁ କ'ଣ କରିବି? ନନା ପଳେଇଲେଣି। ତାପରେ ଏଠି ଏଇଖିଣା 10:30 11ଟା ହେଲାଣି, ଆସିକି କେହି ନଥିବେ ବି। କ୍ଷମା ମାଗିଦେଇଛି ପ୍ରଭୁଙ୍କୁ, ବାକି ତମେମାନେ ବି ସମ୍ଭାଳି ନେବ। କ୍ୟାମେରାଟା ଓଲଟା ହେଇଯାଇଛି। କ୍ଷୀର ବି ହେଇଯିବ ଆରାମସେ, କ୍ଷୀର ବି ହେଇଯିବ। ଦେଖ କେମିତି କ୍ଷୀର ହେଉଛି। କେତେ ଜଣ ସ୍କାମ୍, ଏଇଟା ଆମର ବି ସ୍କାମ୍ ଯେ ପାଣି ଛଡ଼ା ହେଇଛି ହେଲା। ଠିକ୍ ଅଛି, ପାଣି ଛଡ଼ା ହେଇଗଲା। ବେଲପତ୍ର ଗୋଟେ ଦୁଇଟା ପଡ଼ିଗଲେ ହେଇଗଲା ପୂଜା। ତମେ ଯେତେବେଳେ ମନ୍ଦିର ଯାଇଥିବ, ଅଲଗା ଅଲଗା ଫୁଲ ବି ନିହାତି ଦରକାର ହେବ। ଫୁଲ ଅଲଗା ଅଲଗା। ମୋର ଏଠି ଖାଲି ମନ୍ଦାର ଫୁଲ ଗୋଟେ ପାଖୁଡ଼ା ପଡ଼ିଛି। ବେଳା ଦେଖ କେମିତି ଟଗର ଫୁଲ। ଅଲରେଡ଼ି 95% ଦେଖାଗଲା ଯେ କି ପୂଜା ହେଇଗଲାଣି ବୋଲି। ଆଉ ଖାଲି ବେଲପତ୍ର ଆଗରେ, ଚିକୁ ଭାଇ ଘର ପାଖରେ ବେଲପତ୍ର ଅଛି, ଦୁଇଟା ପକେଇଦେଲେ ପୂଜା ହେଇଗଲା। ପ୍ରଭୁ କ୍ଷମା। ଭାଇ, ଏଇଟା ହେଉଛି ଜାଲିଆତି। ଚୋରି ତ କରିବ। ଦେଖ, ମା ବାପା ଘରେ ଚୋରି ଧରା ବି ପଡ଼ିପାରିବନି ମୋତେ। ତାପରେ ଦେଖ, ଇଏ ସ୍କାମ୍ରେ କ'ଣ ହେଲା। ଠାକୁରଙ୍କୁ ତ ମୁଁ ପୂଜିଲି, ପୂଜି ପାଇଲିନି, ତାଙ୍କୁ କ୍ଷମା ମାଗିଦେଲି। ମନ୍ଦିରରେ କିନ୍ତୁ ମୁଣ୍ଡିଆ ମାରିକି ଆସିଛି, ଏଇଟା ସତ କଥା। ତାପରେ ଏଥିରେ ସ୍କାମ୍ କଲା, 10 ଟଙ୍କା ପକେଟରେ ପଶିଗଲା କି 20 ଟଙ୍କା ପକେଟରେ ପଶିଗଲା। ଦୁଇରେ ଏଠୁ ଭୋଗ ବି ହେଇଗଲା। ଏମିତି କରିବା କଥା ନୁହଁ। ଯଦି ଏମର୍ଜେନ୍ସି ପଡ଼ିଛି, ତମେ ଏମିତି କରିପାର, କିନ୍ତୁ ଏମିତି କରିବନି କେବେ ମୋ ଭଳିଆ। ସିଧା ଶିବ ଏକାଥରେ ସେଠୁ ତ୍ରିଶୂଳ ମାରିବେ ରେ ଭାଇ। ପ୍ରଭୁ ଗୁରୁଦେବ କ୍ଷମା, କ୍ଷମା। ବେଲପତ୍ର।
ରେଡ଼ି 100%। ଠାକୁରଙ୍କୁ ପୂଜା। ଚାଲ ବାପାଙ୍କ କରିବା ରିଆକ୍ସନ୍। ଘରେ ପହଞ୍ଚିଗଲି ଘରେ। ଜାଣିଲ ବାପା, ଆମ ବେଳା ଭଲ। ନନା ଠିକ ଗାଡ଼ି ଧରି ବାହାରିଥିଲେ, ମୁଁ ପହଞ୍ଚିଲି। ଆଉ ଠିକ ଗାଡ଼ି ଧରି ବାହାରିଥିଲେ ଜଷ୍ଟ। କହିଲି ନନା, ଆମ ଟିକେ ପୂଜାପୂଜି ସାରିଦିଅ। ହେଇଗଲା ପୂଜାପୂଜି। କ'ଣ କହିଲ?
ମନରେ ଭକ୍ତି ଥିଲେ ସବୁ ଜିନିଷ।
ମନରେ ଭକ ନା?
ଭକ୍ତି, ଭକ୍ତି।
ମନରେ ଭକ୍ତି ଦେଲେ ସବୁ ଜିନିଷ ହବ। ହେଁ, ଦେଖିଲ, ଭଗବାନ ଅନେଇଛନ୍ତି ମତେ।
କିନ୍ତୁ ତୁ
ଦିନ 11ଟା 12ଟା ଗଲେ କିଏ ଥବ କହୁନ? ମୋ ଭୁଲ ନା ଆଉ, ମୋ ଭୁଲ, ଆକ୍ଚୁଆଲି ମୋ ଭୁଲ।
ତୁ ପରା ଅଣଦେଖା କରୁଛୁ ଠାକୁରଙ୍କୁ ଆଉ।
ଅଣଦେଖା ମୁଁ କେତେବେଳେ କରିନି ଠାକୁରଙ୍କୁ? ପୁଣି ମୁଁ ପୂଜା କରିବି କେମିତି ଏଖିଣି? ଅଣଦେଖା କରୁଛୁ ଠାକୁରଙ୍କୁ। ଏରା ସବୁ ମିଛ କଥା। ବାଏ ବାଇ, ସବସ୍କ୍ରାଇବ କରିଦବ। ଏଟା ଗୋଟେ dark reality about religion, about religion and sorry, sorry, କିଛି ଭୁଲ କହୁଛି କି? ଆଣ୍ଡ ଦେଖ କେତେ ଲୋକ ବି ଏମିତି କରନ୍ତି। ଓକେ, କ୍ଷମା କରିଦିଅ, କ୍ଷମା, ମୋତେ କ୍ଷମା କରିଦିଅ। ଆମେ ଯିବା ଚାଲ ଟିକେ, ଆମ ବୋଉଙ୍କର କେକ୍ କଟା ହବ। କେତେ ବର୍ଷ ହେଲା ବୁଢ଼ୀ କି ବୁଢ଼ୀ ନା କ'ଣ ଦେଖିବା। ଚଢ଼ିଗଲା ଉପରକୁ। ଯିବା ଚାଲ, ବୁଢ଼ୀର ଜନ୍ମଦିନ କେକ୍ କାଟି ଦେଇ ଟିକେ ଆସିବା। ଛତା ଖଣ୍ଡେ ଧରି ଆସିକି ଟିକେ ଠାକୁରଙ୍କୁ ପୂଜିଦେବା ଆଉ ନା କ'ଣ? ବିଚରା ବୁଢ଼ୀଟା ଆଉ ସିଏ ବି ଠାକୁର ସମାନ ନା, ଆଉ କ'ଣ କରିବା? ଆମରି ଆଈ ମାନା ବୁଢ଼ୀ ମାନା। ଆଉ ଯିବା ଚାଲ ଦେଖିବା ବୁଢ଼ୀ କେତେ ବର୍ଷ ହେଲାଣି ଲୋ ବାପ। ଭାଇ, ଭ୍ୟୁ ଦେଖ ଗାଁର। ଓହୋ ହୋ ହୋ ହୋ, ଓହୋ ହୋ ହୋ, ଏଠି ସବୁ ପାଣି ଫାଣି ଜମା, ଲଟା ବଣ ଜଙ୍ଗଲ। ମୁଁ ଆସି କୁଆଡ଼େ ପଶିଗଲି ଲୋ ମୋ ବୋପାଲୋ। ଜୀବନରେ ମୁଁ କ'ଣ କ'ଣ ରେକର୍ଡ଼ ନ କରିଦେଲି। ଆଉ ଗୋଟେ ୱାଇଲ୍ଡ ଲାଇଫରେ ବାଘ ସାଙ୍ଗରେ କୁସ୍ତି ଖେଳା ରେକର୍ଡ଼ଟା ବାକି ଅଛି। ଆଉ ତାକୁ ରେକର୍ଡ଼ କରିଦେଲେ ପୁରା ରେକର୍ଡ଼ ସେଟ୍ ହେଇଯିବ ନା କ'ଣ? ସୋ ଗାଇଜ୍, ପହଞ୍ଚିବା ଆମ ମେନକା ମ୍ୟାଡ଼ାମଙ୍କ ପାଖରେ। ଚାଲ ଯିବା ସେଠି ଦେଖିବା। ନା ନା,
ଆଉ
ସମସ୍ତେ ଅପେକ୍ଷା। Happy birthday, happy birthday. Handshake please, handshake.
ମୋ ହାତ କାଳେ ଭାଙ୍ଗିଗଲା।
ତମ ହାତ କ'ଣ ପାପେରା ହେଇଗଲାଣି?
ଏଇ, ଏଇଟା ଜଳିବ କେମିତି? ଖାଲି ମାରିଦେଲେ ଜଳିବ ତ?
ଫ୍ୟାନ୍ ବନ୍ଦ କର।
ବୋଉ ଏଠି, ବୋଉ କିଏ ଏଇ କି?
ଗ୍ରାଣ୍ଡ
ହେଲା ବନ୍ଧା।
ଠିଆ ହେଇପଡୁନୁ।
ଆଉ ବୋଉଙ୍କ ସାଙ୍ଗରେ ଜେଜ କାହାନ୍ତି?
ଝୁଅ ଆ।
This is not coming.
ଜେଜ ଟିକେ ଝାଡ଼ା ବସିବାରେ ବ୍ୟସ୍ତ ଅଛନ୍ତି ବୋଧେ ସେଠି ଚେୟାର ଉପରେ ବସିକି।
ନା ନା, ଜାଣେ ସକାଳେ ଯାଇଛନ୍ତି।
କଣ ବା କୋଉଠି ଲଗାନ୍ତି ଏଇଟା?
ଜଳା।
ଲିଭି ଯାଉଛି ଆଉ ମୁଁ ତାହେଲେ ଇଏଟା ବୋଧେ।
ଦେ, ମତେ ଦେ।
ହଁ, ଏବେ ଲାଗିଯିବ।
ଗୋଟେ।
ମୋ ସର୍ଟ ଭିଡ଼ିଓ ବନିଗଲା ଗୋଟେ।
କାଉଁଦା ହେଇଯାଇଛି ନା କଣ?
ମୋ ସର୍ଟ ଭିଡ଼ିଓ ଗୋଟେ ହେଭି ବନିଗଲା।
ତମେ ଦି ଜଣ ଯାକ ଆଣିଛ, ସେ ଜଳୁ ତାର ନାହିଁ।
କିଏ?
ସର୍ଟ ଭିଡିଓ ହଁ ଜଳୁଛି।
ହଁ, ଯା ହଉ, ଜଳେଇ ଦେଲେ ରେ। Happy birthday to you.
Happy birthday ବୋଉ।
Happy birthday to you dear ବୋଉ।
ହେଲା।
ଅଧାରେ ଲିଭିଗଲା।
ସରିଗଲା ଆଉ।
ଆସିଲା, ଆସିଲା।
ମୁଁ ମାରିବାର ଅଛି, ବନେଇବାର ଅଛି।
ମୋ ପାଖରେ ଭିଡ଼ିଓରେ ଅଛି, ସ୍କ୍ରିନସଟ୍ କରିଦେବି, HD କରିଦେବି ଆଉ।
ଜାଣିକି ସେ ଫ୍ଲେମ୍ଟାକୁ ତା ଭିତରେ ଦେଇଦେଲି।
ସେ ଲାଗୁନଥିଲା ତଳକୁ।
ବାର ତ କତି ନିଆଁଟା ଯାଉନି ନା।
ହୁଁ, ନିଅ।
କାଟିବ ଏ।
ଏଇଟା କାଟି ଦଉଛି।
ସେଟା କାଟି, ସିଆଡ଼େ ରଖିଦେ।
କାଟ, ଏଇ ସାଇଡରୁ କାଟ। ହୁଁ।
ତମେ ଇଏରେ ଆଣିଲୁନି, ଏ ଯୋଉ ବିନା ସୁଗାର ବାଲା କେକ୍ ସମସ୍ତେ ଖାଇଥାନ୍ତେ।
କାଟିବ ତ ଆଉ।
ସେ ମିଳୁନାହିଁ।
ହୁଁ, ତଳକୁ ପୁରା ଲଗଉନ କିଛି ହବନି।
ସେଇଟା ମତେ କହିବାକୁ ପଡିବ।
ତାକୁ
ମିଳୁଥିବ ବା, ବିନା ସୁଗାର ବାଲା କେକ୍ ମିଳୁନ।
ଅଣଗିଆରେ କେକ୍ ହିଁ ନାହିଁ ବୋଧେ, ବାପି ଦୋକାନ ଛଡା।
ହୁଁ, ଆଉ ଖଣ୍ଡେ ଏମିତି କରିଦିଅ।
ହୁଁ।
ବାସ୍।
କ'ଣ କଲା ସିଏ?
ହୁଁ, ଦିଅ ମତେ ଦିଅ ଏଇଟା।
ଭାବି।
ଏଇଟା କିନ୍ତୁ ଦେଇ ଭୁଲ ହେଇଗଲା।
କଣ?
ବୋଉ ତା ଦେହରେ କାଟି ପାରୁନି। ବୋଉ ପନିକି ଦେଇଥିଲେ ବଢ଼ିଆ ହେଇଥାନ୍ତା।
ଏ?
ପନିକି ଏଇଠି କଣ ନାହିଁ, ପୁରା ସିଧା ଭଣ୍ଡା କାଟିଲା ଭଳିଆ ଷ୍ଟ୍ରେଟ୍ ଷ୍ଟ୍ରେଟ୍ କଟା ହେଇଥାନ୍ତା।
ପାନର ଚୋବଉଛୁ।
ହେଇଗଲା ଆଉ।
ହେଇଗଲା।
ପାନଟା ଆଉ ଛିଞ୍ଚା ମିଠା ଆଜି ଖାଇବନି। ଏଇ ମିଠା ହେଇଗଲା।
କାଇଁ?
ଛିଞ୍ଚା ମିଠା ଆଉ କାଇଁ ଖାଇବ?
ଆଉ ଟିକେ ଖାଅ। ନିଅ ଛୁଆ ସମସ୍ତେ ଖାଅ। ନେ ନେ ଇଏ କର।
ଦେଖା ମା ଝୁଅ।
ଝିଅ ଏଇଠି ଅଛି।
ସେଇଠି।
ନାଇଁ ନାଇଁ, ଇଏ ତ ପୁଅ ଭଳିଆ ଦେଖାଯାଉଛି ବୋଧେ ତାଙ୍କୁ।
ସେଇଠି ଅଛି। ରଖ ଚାମଚ।
ମାଷ୍ଟୁ କଣ ବେ?
ହୁଁ।
ଏଇଟା ପୁଅଟା, ଏଇଟା ପୁଅଟା।
Pony bro, come here.
ଇସ୍ ଭାଇ, ହଳଦୀରାମସର ବାଦାମ ପକୋଡ଼ା କପିରାଇଟ୍ ଆସିଯିବ ଟିକେ। ବାଦାମ ପକୋଡ଼ା ହଳଦୀରାମସ ଖାଉଥିଲୁ, ଆକୁ ଦେଖିଲୁ ଆମେ ଦି ଭାଇ ଯାକ ଆର ମୋର ବସି ଖାଉଛୁ। କେମିତି ଲାଗୁଛି ହଳଦୀରାମ ଇଏ ଟା?
ବିସ୍କୁଟ ଭଳିଆ।
ଉପରେ ବିସ୍କୁଟର କୋଟିଂ ଦିଆହେଇଛି, ଭିତରେ ବାଦାମ ଗୋଟେ ପକା ହେଇଛି। ତା ଦେହରେ କ'ଣ ଦିଆହେଇଛି କି ନାହିଁ, ମିଠା ମିଠା ଲାଗୁନି, ମିଠା ଲାଗୁନି। ବାଦାମ ପକୋଡ଼ା ନା ଇଏ ବିସ୍କୁଟ ପକୋଡ଼ା ମୁଁ ଜାଣିପାରୁନାହିଁ ନା କ'ଣ କହୁଛି। ଏଇରେ ବିସ୍କୁଟ ପକୋଡ଼ା କେମିତି ଲାଗୁଛି ଖାଇବାକୁ? ଶଳା ଟିକେ ଚାଙ୍ଗା ଲାଗୁଛି କହିବାର ଥିଲା ବେ। ବଜାନା ବଜାନା ଟିକେ ମୁଁ ଏଣ୍ଡ କରିଦିଏ। ଇଏ ଟୋକା ଯୋଗୁ ପୁଣି କପିରାଇଟ୍ ଆସିବ।